ସରକାରକା ମାଲ ଦରିଆ ମେ ଡାଲ। ଖତ ଖାଉଛି ଟ୍ରାଫିକ୍ ଇଣ୍ଟରସେପ୍ଟର ଭ୍ୟାନ୍। ଟ୍ରାଫିକ୍ ଥାନା ନିକଟରେ ମାସ ମାସ ଧରି ଖତ ଖାଉଛି ଟ୍ରାଫିକ୍ ଇଣ୍ଟରସେପ୍ଟର ଭ୍ୟାନ୍। ଗାଡ଼ି ରଖାଯାଇଥିବା ସ୍ଥାନରେ ଗଛ ମଧ୍ୟ ଉଠିଗଲାଣି। ଯଦିଓ ଦ୍ରୁତ ଗାଡ଼ି ଚାଳକଙ୍କ ଉପରେ ନଜର ରଖିବାକୁ ଏହି ଯାନର ବ୍ୟବହାର କରାଯାଏ, କିନ୍ତୁ ଗାଡ଼ିଟି ବ୍ୟବହାର ଉପଯୋଗୀ ହେଉନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ସହରରେ ଘୁରି ବୁଲୁଛନ୍ତି ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ଗାଡ଼ି ଚାଳକ। ଏପରିକି ଶବ୍ଦ ପ୍ରଦୂଷଣ କରି ବିଭିନ୍ନ ଡିଜାଇନର ନମ୍ବର ପ୍ଲେଟ୍ ଲଗାଇ ଗାଡ଼ି ଚାଲିବା ଏବଂ ନାନା ପ୍ରକାର ହର୍ଣ୍ଣ ବି ବ୍ୟବହାର କରି ପରିବେଶ ନଷ୍ଟ କରାଯାଉଛି। ଏଥିପ୍ରତି ପୋଲିସର ଉଚ୍ଚ କର୍ତ୍ତୃପକ୍ଷ ତଥା ବ୍ରହ୍ମପୁର ଏସ୍ପି ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ତଥା ସାଧାରଣରେ ଅଭିଯୋଗ ଉଠିଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।